ବିଜୟ ମନ୍ତ୍ର। ନେତା, କର୍ମୀ, ଆଶାୟୀ ଓ ପ୍ରାର୍ଥୀଙ୍କୁ ଦେଲେ ଗୁରୁ ମନ୍ତ୍ର। କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଏଭଳି ସ୍ଲୋଗାନ ଦେବାକୁ ଦଳୀୟ ପ୍ରାର୍ଥୀ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ କରିଛନ୍ତି ବିଜେପିର ଚାଣକ୍ୟ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସୋନପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିବା ପରେ ଭୁବନେଶ୍ୱରରେ ବିଜୟ ମନ୍ତ୍ର ଦେଲେ ଅମିତ ଶାହା। ଭୁବନେଶ୍ୱରରେ ଅନୁଷ୍ଠିତ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ 13ଟି ସଂସଦୀୟ କ୍ଷେତ୍ରରେ ବରିଷ୍ଠ ନେତା ଓ ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ବିଜେପି ସରକାର ଆଣିବାକୁ ହେଲେ ଏକମନ ହୋଇ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ଶାହା। ରାଜ୍ୟରେ ବିଜେପି ସରକାର କରିବ ଏବଂ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ଏହି ରୁଦ୍ଧ ଦର ବୈଠକରେ କାର୍ଯ୍ୟକର୍ତ୍ତାଙ୍କୁ ଦୃଢ଼ତାର ସହ କହିଛନ୍ତି ବୋଲି ସୂଚନା ମିଳିଛି। ଆଗକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ଅମିତ ଶାହା ମଧ୍ୟ ପୁଣି ଆସିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ ଓଡ଼ିଶାରେ ଜଣେ ଯୁବକ ସୁସ୍ଥ ଏବଂ ସ୍ପଷ୍ଟ ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି ଶାହା କହିଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀଙ୍କୁ ସୋନପୁର ସଭା ମଞ୍ଚରୁ ଆହ୍ୱାନ ଦେଇଛନ୍ତି ଶାହା। ପ୍ରାର୍ଥୀମାନେ ଯେଉଁଭଳି ଅଧିକ ଘରକୁ ଘର ଯିବେ ଓ ସାଧାରଣ ଭୋଟରଙ୍କୁ ଭେଟିବେ, ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ନେଇ କେନ୍ଦ୍ରୀୟ ନେତୃତ୍ୱ ସବୁ ପ୍ରକାର ସହଯୋଗ କରିବ। ଆବଶ୍ୟକ ପଡ଼ିଲେ ନୂଆ ରଣନୀତି ନେଇ କାର୍ଯ୍ୟ କରାଯିବ ବୋଲି ଶାହା ସଂକେତ ଦେଇଥିବା ଜଣାପଡ଼ିଛି। ଓଡ଼ିଶାରେ 2019 ମସିହା ନିର୍ବାଚନରେ ବିଜେପିକୁ 34% ଭୋଟ ମିଳିଥିଲା। ଏଥର ଅଧିକ ପରିମାଣର ଭୋଟ ମିଳିବା ସହ ବିଜେପି ସରକାର ଗଢ଼ିବା ନେଇ ଶାହା ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.